ତ ହ୍ୟାଲୋ, ହାଏ, ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ମୋର ମିନି ବ୍ଲଗକୁ। ତ ଏତେ ଦିନ ପରେ ଡୋରି ଲାଗିଲା ଜଗାର, ତ ଜଗା ପାଖକୁ ଯିବା, ଦର୍ଶନ କରିବା ଆଜି। ହାଏ ସମସ୍ତଙ୍କୁ କରିଦେବା। ଏଠି ଆମର ସଡନଲି ଗାଡ଼ିର ହାୱା କମିଗଲା, ତ ଭାଗ୍ୟ ଭଲକୁ ଦୋକାନଟା ବି ମିଳିଗଲା। ତ ହାୱା ଦିଆ ସରିଗଲା, ଏବେ ଚାଲିଲୁ ଆମେ ଜାଗା ମୁଣ୍ଡକୁ, କାରଣ ଅନିଲ ଡ୍ରାଇଭିଂ କରୁଛି, ମୁଁ ମଝିରେ ବସିଛି ଆଉ ମୋ ସାଙ୍ଗ ହେଉଛି ପଛରେ ବସିଛନ୍ତି। ତ ଏଇଠି ଆମର ରେଲୱେ ଷ୍ଟେସନ ପଡ଼ିଗଲା। ତ ଏଠି ଲୋକମାନେ କ୍ୟାମେରାକୁ ଦେଖି ଟିକେ ବି ହସିଦେଲେ। ତ ଏଠି ଆମେ ମଧୁବନ ରାସ୍ତାରେ ପହଞ୍ଚି ଗଲୁଣୁ, ତ ପାଖାପାଖି ହେଇଗଲୁଣୁ। ତ ଫାଇନାଲି ଆମେ ଜଗା ପାଖରେ ପହଞ୍ଚି ଗଲୁ। ଜଗାର ପ୍ରତିଛବି ମାନ ବହୁତ ମନ ମୋହୁଥିଲା। ଠାକୁରମାନଙ୍କୁ ଦେଖି ମୁଁ ପହଞ୍ଚିଲି ମନ୍ଦିର ଭିତରେ। ହେଲେ କ'ଣ ହେବ, ଭାଗ୍ୟ ଭଲକୁ ପହଡ଼ ପଡ଼ିଯାଇଛି ମନ୍ଦିର। ଏଠି ମନ୍ଦିର ବାହାରେ ଠିଆ ହେଇକି ଜଗାକୁ ଦର୍ଶନ କଲି। ସଭା ଶେଷରେ ମୁଁ ଆସି ପହଞ୍ଚିଗଲି ପାରାଦୀପ ସି ବିଚ୍ରେ। ତ କିଛି ସମୟ ବୁଲାବୁଲି ପରେ ଏଭଳି ବର୍ଷା ଆସିଲା, ଦେଖିକି ପୁରା ହାଲତ ଖରାପ। ସି ବିଚ୍ରେ କିଛି ସୁବିଧା ନଥିବାରୁ ଆମେ ଚାଲିଲୁ ମାର୍କେଟ ଆଡ଼େ। ତ ଏତେ ଜୋରେ ବର୍ଷାକୁ ଦେଖିକି ପୁରା ଡର ଡର ମନ ହେଇଗଲା। ତ ଏଇଠି ମୋର ସରିଯାଉଛି ମିନି ବ୍ଲଗ୍। ଯାହାକୁ ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍। ହଁ, ପାର୍ଟ 2 ଯିବା ପୂର୍ବରୁ ତଳ ଯାଇଥିବା ନାଲି ବଟନକୁ ପ୍ରେସ୍ କରିଦେଇ ଯାଆନ୍ତୁ। ପାର୍ଟ।